ଉମରକୋଟ ପୌର ପରିଷଦର ଗ୍ରୀନଫିଲ୍ଡ ଆଲୋକୀକରଣ ଯୋଜନା କାହା ପାଇଁ? ଉନ୍ନତି ମୂଳକ କାର୍ଯ୍ୟ ଠପ୍, ଜନସାଧାରଣ ଅସନ୍ତୋଷ। ରାଜ୍ୟ ସରକାର ଓଡ଼ିଶାର ସମସ୍ତ ବିଜ୍ଞାପିତ ଅଞ୍ଚଳ ଓ ପୌର ପରିଷଦ ଗୁଡ଼ିକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ନିମନ୍ତେ ଗ୍ରୀନଫିଲ୍ଡ ଯୋଜନା କରିଛନ୍ତି। ଏହି ଯୋଜନାରେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡରେ 22 ଗୋଟି ସ୍ଥାନରେ ଏଲଇଡି ଲାଇଟ୍ ଆଲୋକୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇ ନାସିକର ନକଟିଲୁ ସେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ନାମୀ ଏକ ଘରୋଇ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ କାର୍ଯ୍ୟାଦେଶ ପାଇଥିବା ସତ୍ତ୍ୱେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡରେ 22 ଗୋଟି ସ୍ଥାନରେ 827 ବିଦ୍ୟୁତ ଖୁଣ୍ଟ ମଧ୍ୟରୁ 11 ଗୋଟି ସ୍ଥାନରେ 435 ଗୋଟି ବତି ଖୁଣ୍ଟ ପୋତି, ୱେୟାର ଟାଙ୍ଗି, ଏଲଇଡି ଲାଇଟ୍ ଖଞ୍ଜି ସାରିଛି। କିନ୍ତୁ ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଆଉ ବଳକା 11 ଗୋଟି ସ୍ଥାନରେ 392 ବତି ଖୁଣ୍ଟ ପୋତାଯାଇ ନାହିଁ କି ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିବା ବତି ଖୁଣ୍ଟ ଗୁଡ଼ିକରେ ଇଲେକ୍ଟ୍ରିକ ସଂଯୋଗ କରାଯାଇ ନାହିଁ। ଖୁଣ୍ଟ ପୋତିବା ପରେ ୱାର୍ଡ ଗୁଡ଼ିକର ଜନସାଧାରଣ ବହୁ ଖୁସିରେ ତାଙ୍କ ୱାର୍ଡ ଗୁଡ଼ିକ ଆଲୋକିତ ହେବା ଫଳରେ ସେମାନଙ୍କ ୱାର୍ଡରେ ସୌନ୍ଦର୍ଯ୍ୟକରଣ ହେବା ସହ ଚୋରି ଡକାୟତି ପରି ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ପାଇବେ। କିନ୍ତୁ ଏଯାବତ୍ ଏହା କାର୍ଯ୍ୟକ୍ଷମ ନ ହୋଇଥିବା ଯୋଗୁଁ ୱାର୍ଡବାସୀ ଅସନ୍ତୋଷ ପ୍ରକାଶ କରି ଅପେକ୍ଷା କରି ବସିଛନ୍ତି ଯେ ସେମାନଙ୍କ ୱାର୍ଡରେ କେବେ ଏହି ଏଲଇଡି ଲାଇଟ୍ କାର୍ଯ୍ୟକ୍ଷମ ହେବ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଓ ଶ୍ରୀଯୁକ୍ତ ରାମଚନ୍ଦ୍ର ମାଝୀଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି ଯେ ଆସନ୍ତା 2 ମାସ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। କିନ୍ତୁ ଜନସାଧାରଣଙ୍କ କହିବା ଅନୁଯାୟୀ କରୋନା ଚାଲିଥିବା ହେତୁ କୌଣସି ନେତା ମନ୍ତ୍ରୀ ନିଜର ବାହାସ୍ପଦ ନେଇ ଏହାର ଉଦ୍ଘାଟନ କରିନପାରିଥିବା ଯୋଗୁଁ ଏହାକୁ ଜାଣିଶୁଣି କାର୍ଯ୍ୟକ୍ଷମ କରୁନଥିବା ସିଧାସଳଖ ଆରୋପ ଲଗାଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଯେ କେବେ ଏହି କାର୍ଯ୍ୟ ଶେଷ ହେବା ସହ ସମସ୍ତ ୱାର୍ଡ ଆଲୋକିତ ହେବା ସହ ଉମରକୋଟ ପୌର ପରିଷଦ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବ।
ମହାଦେବ ଖମାରୀ। ଆମେ ଚଢ଼େଇଗୁଡ଼ାଠୁ ଆସ ଯା ହେଉଛୁ, ଆଜିକୁ 2 ମାସ ହେଲାଣି। ଏତେ ଅସୁବିଧା ଯେ 2 ମାସ ହେଲେ ହେଲା ହେଇସାରିଲାଣି ବି ତାଙ୍କେ ଲାଇଟ୍ ଲଗାଉନାହାନ୍ତି, କିଛି ନାହିଁ। କିଏ ମେଡ଼ିକାଲ ଯିବା ପାଇଁ ବି କଷ୍ଟ ହେଉଛି। କିଏ ଅନ୍ଧାରରେ, କାହାର ଟର୍ଚ୍ଚ ଅଛି, କାହାର ଲାଇଟ୍ ନାହିଁ, କାହାର ମୋଟର ସାଇକେଲ ଅଛି, କାହାର ଇଏ ନାହିଁ। ରାତି ବିକାଲିରେ ବି ହସ୍ପିଟାଲ ଯାଉଛୁ, ସେ ଖାଲି ପାଦରେ ବି ଚାଲି ଚାଲି ଯିବା ଲୋକକୁ ଅସୁବିଧା ହେଇଯାଉଛି। ଆଜିକାଲି ଲକଡାଉନ୍ ପାଇଁ ଲୋକ ଅସୁବିଧା ଅଛନ୍ତି। କିଏ ତ ଲୁଟ୍ ମାର କରିକିନା ବି ନେଇଯିବେ। ସେ ପାଇଁ ଆପଣ ଟିକେ ସିଗାରେଟ୍ ଟିକେ ଲଗାଇଲେ ଭଲ ହେଇଥାନ୍ତା।
ଚନ୍ଦନ ଟିକାଦାର। ହେଲାଣି ଦେଢ଼ ମାସ 2 ମାସ ଖଣ୍ଡେ ହେଇଥିବ। ନାଇଁ, ଆମେ କେମିତି ଜଣେଇବୁ? ଆମେ ତ ସାଧାରଣ ଇଏ ଯାକ ଷ୍ଟୁଡେଣ୍ଟସ୍ ଯାକ। ଅସୁବିଧା, ଯିବା ଆସିବାରେ ଅସୁବିଧା ହେଉଛି। ରାସ୍ତା ପୁରା ଖରାପ ଅଛି। ବର୍ଷା ଦିନ ଆସିବ, ବର୍ଷା ଦିନ ଆଇଲା ବେଲେ ଏଠି ପୁରା ଖାଳ ଖାଳ ହେଇଛି କିଛି ବୋଲେ ପୁରା ପାଣି ଭର୍ତ୍ତି ହେଇଯାଉଛି। କେମିତି ଚଳିବୁ ଆମେ ଏଇଟା ତ? ଆଉ ରାତିରେ ତ ବେଶୀ ଅସୁବିଧା ହେଉଛି। ଏଠି ପୁରା ପୁରା ଜଙ୍ଗଲ ଏରିଆ, ବିଜୁଳି ଫିଜୁଳି କିଛି ନାହିଁ। ପୁରା ରାତିରେ ବେଶୀ ବେଶୀ କଷ୍ଟ ହେଉଛି ଆଉ ଯିବା ଆସିବା।
ପ୍ରସନ୍ନା ଧୁରୁଆ, ନୂଆଗୁଡ଼ା। ଆଜ୍ଞା, ଆମର ଅସୁବିଧା ବହୁତ କିଛି ଅସୁବିଧା ଅଛି ଆମ ଗାଁରେ। ଫାର୍ଷ୍ଟ ତ ରାସ୍ତା ଖରାପ ଅଛି ଆମ ଗାଁରେ, ରାସ୍ତାର ଠିକ୍ ନାହିଁ। ଆଉ କରେଣ୍ଟ ଦିଆହେଇଛି, ଯେଉଁ ପୋଲ ବି ସବୁ ଲଗା ହେଇଛି, ତାର ବି ଜଏଣ୍ଟ କରାହେଇଛି, କିନ୍ତୁ ଲାଇଟ୍ ଯାଇ କନେକ୍ଟ କରାହେଇନି, ଲାଇଟ୍ ଆସିନି ଯାଏଁ। ମେଡ଼ିକାଲ ଯାଉଛନ୍ତି ଲୋକ ଗୁଡ଼ାକ, ଟାଉନ ରାସ୍ତାଟା ଯେଉଁ ଯାଉଛନ୍ତି, ଯିବା ଆସିବା ବେଳେ ଅସୁବିଧା ହେଉଛି। ଅନ୍ଧାର ରାତିଟା ନା, ସେଥିପାଇଁ ଅସୁବିଧା ହେଉଛି ବହୁତ। ତ ଲାଇଟ୍ଟା ଦେଲେ ଭଲ ହୁଅନ୍ତା।
ଉମରକୋଟରୁ ପଞ୍ଚାନନ ଦଳାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।